ବର୍ତ୍ତମାନ ସମୟରେ ହାଇ ବ୍ଲଡ୍ ପ୍ରେସର ବା ଉଚ୍ଚ ରକ୍ତଚାପ ସଭିଙ୍କ ପାଇଁ ଏକ ବଡ଼ ସମସ୍ୟା। ବିଶେଷ କରି ଅଧିକ ଲୁଣି ଖାଦ୍ୟ, ଷ୍ଟ୍ରିଟ୍ ଫୁଡ୍ ଅଧିକ ସେବନ ଆଦି ଦ୍ୱାରା ଏହି ରୋଗ ହେବାର ସମ୍ଭାବନା ରହିଥାଏ। ସେହିପରି ଅଧିକ ଛଣାଛଣି ଖାଦ୍ୟ ସେବନ ଦ୍ୱାରା କୋଲେଷ୍ଟ୍ରଲ୍ ସମସ୍ୟା ମଧ୍ୟ ସୃଷ୍ଟି ହୋଇଥାଏ। ଫଳରେ ହୃଦୟ ପର୍ଯ୍ୟନ୍ତ ସଠିକ୍ ଭାବରେ ରକ୍ତ ପହଞ୍ଚି ନପାରି ଉଚ୍ଚ ରକ୍ତଚାପ ସମସ୍ୟା ଦେଖାଦେଇଥାଏ। ତେଣୁ କେଉଁ ସବୁ ଖାଦ୍ୟ ସେବନ ଉଚ୍ଚ ରକ୍ତଚାପ ରୋଗୀଙ୍କ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ, ଆସନ୍ତୁ ଜାଣିନେବା। ପୋଟାସିୟମରେ ଭରପୁର କଦଳୀ ଖାଇପାରିବେ ଉଚ୍ଚ ରକ୍ତଚାପ ରୋଗୀ। ଭାଇଟାମିନ୍ ସିରେ ଭରପୁର କମଳା ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରେ। ଏହା ରକ୍ତଚାପ ବଢ଼ିବାକୁ ଦେଇନଥାଏ। ଆଣ୍ଟିଅକ୍ସିଡାଣ୍ଟରେ ଭରପୁର ସେଓ ଉଚ୍ଚ ରକ୍ତଚାପ ରୋଗୀଙ୍କ ପାଇଁ ଔଷଧ ଭଳି କାର୍ଯ୍ୟ କରେ। ଇଲେକ୍ଟ୍ରୋଲାଇଟ୍ ଓ ପୋଟାସିୟମରେ ଭରପୁର ନଡ଼ିଆ ପାଣି ଉଚ୍ଚ ରକ୍ତଚାପକୁ ନିୟନ୍ତ୍ରଣରେ ରଖେ। ବିଲାତି ବାଇଗଣରେ ଥିବା ଲାଇକୋପିନ୍ ରକ୍ତଚାପ ସହିତ କୋଲେଷ୍ଟ୍ରଲକୁ ବି ନିୟନ୍ତ୍ରଣରେ ରଖିଥାଏ। ଡାଳିମ୍ବରେ ରହିଛି ଆଣ୍ଟି ଇନଫ୍ଲେମେଟାରୀ। ପ୍ରତିଦିନ ଡାଳିମ୍ବ ଖାଇବା ଏହି ରୋଗୀଙ୍କ ପାଇଁ ଖୁବ୍ ଭଲ। ଅଧିକ ମାତ୍ରାରେ ସଜନା ଶାଗ ଖାଆନ୍ତୁ, ଏହା ରକ୍ତଚାପକୁ ନିୟନ୍ତ୍ରଣରେ ରଖିଥାଏ। ନିୟମିତ 25ରୁ 30 ମିନିଟ୍ ବ୍ୟାୟାମ କରନ୍ତୁ, 8ରୁ 10 ଗ୍ଲାସ୍ ପାଣି ପିଅନ୍ତୁ। କାକୁଡ଼ିରେ ଥିବା ମ୍ୟାଗ୍ନେସିୟମ୍ ଉଚ୍ଚ ରକ୍ତଚାପ ନିୟନ୍ତ୍ରିତ ରଖେ, ମାନସିକ ଅଶାନ୍ତି ଦୂର କରେ, ଭଲ ନିଦ କରାଏ। ହାଇ ବ୍ଲଡ୍ ପ୍ରେସରକୁ ନିୟନ୍ତ୍ରଣ କରିବାରେ ଡାର୍କ ଚକୋଲେଟ୍ ମଧ୍ୟ ସହାୟକ ହୋଇଥାଏ।
ଖାଲି ଆମେ ଯେତେବେଳେ ରକ୍ତଚାପ କଥା ଚିନ୍ତା କରୁଛେ, ହାଇପର ଟେନସନ୍ କଥା, ଖାଲି ଲୁଣକୁ ସତର୍କ ହେଲେ ହେବନି, ଆନୁଷଙ୍ଗିକ ଜିନିଷ ପାଳନ କରିବାକୁ ପଡ଼ିବ। ସବୁବେଳେ ଚିନ୍ତା କରି କିନ୍ତୁ ସାଉଣ୍ଡ ସ୍ଲିପ୍ ହେବ। ସୁନିଦ୍ରା ଆପଣଙ୍କର ରକ୍ତଚାପ କମାଏ। ଯେଉଁମାନେ ଟେବୁଲ୍ ଚେୟାର ବସି କାମ କରୁଛେ, ସେଠି ମୁଁ କହିବି ନିହାତି ମର୍ଣ୍ଣିଂ ୱାକ୍ଟି କରନ୍ତୁ। ବିଶେଷ କରି ଆପଣଙ୍କର ମେଦବହୁଳ ଖାଦ୍ୟଟା କମେଇବେ, ଚର୍ବି ଜାତୀୟ ଖାଦ୍ୟ ନିହାତି କମେଇବା ଦରକାର। ସନ୍ତୁଳା, ସାଦା ସାଦା ଖାଦ୍ୟ, ବିଶେଷ କରି ପନିପରିବା ଉପରେ ଗୁରୁତ୍ୱ ଦେବେ। ବିଶେଷ କରି ରେଡ଼୍ ମିଟ୍ ନେବେନି, ଏଇଟା କ୍ଷତିକାରକ ସବୁଠୁ। ଆଉ ସଲ୍ଟି ଫୁଡ଼୍ସ ଜମା ନେବେନି। ଆଉ ନିୟମିତ 2ଟି ପାଖୁଡ଼ା ରସୁଣ ନିଅନ୍ତୁ। ଯଦି କଞ୍ଚା ରସୁଣ ନେଉଛନ୍ତି, ଦେଖିବେ ଧୀରେ ଧୀରେ ଆପଣଙ୍କର ରକ୍ତଚାପ କମିବ।
ଉଚ୍ଚ ରକ୍ତଚାପ ଅଧିକ ରହିଲେ ହୃଦୟଜନିତ ରୋଗ ହେବାର ସମ୍ଭାବନା ଅଧିକ ଥାଏ। ଅଧିକ ଚିନ୍ତାଗ୍ରସ୍ତ ରହିଲେ ମଧ୍ୟ ଉଚ୍ଚ ରକ୍ତଚାପ ସମସ୍ୟା ହୋଇଥାଏ। ଖୁବ୍ ଶୀଘ୍ର ରାଗିଯିବା, ଚିଡ଼ଚିଡ଼ା, ହଠାତ୍ ପ୍ରବଳ ମୁଣ୍ଡବିନ୍ଧା, ମୁଣ୍ଡ ବୁଲାଇବା, ଚର୍ମର ରଙ୍ଗ ହଠାତ୍ ଲାଲ ହେବା, ପରିସ୍ରାରେ ରକ୍ତ ପଡ଼ିବା, ଛାତି, ବେକ କିମ୍ବା କାନ ଟାଣିବା, ଥକାପଣ, ଦୁର୍ବଳତା, ସ୍ପଷ୍ଟ ଦେଖା ନ ଯିବା ଆଦି ସମସ୍ୟା ଦେଖାଦିଏ। ଆପଣ ଜାଣନ୍ତି, ସବୁଠୁ ବଡ଼ କଥା ହେଉଛି ନିଶା ଦ୍ରବ୍ୟ ସେବନ ରକ୍ତଚାପ ଜନିତ ସମସ୍ୟା ଆଶଙ୍କା ଅଧିକ କରାଏ। ଯଦି ଆପଣ ଏଭଳି ଅଭ୍ୟାସ ସହ ଜଡ଼ିତ, ତେବେ ତୁରନ୍ତ ବର୍ଜନ କରନ୍ତୁ। ବ୍ୟସ୍ତତା ଭିତରେ ଏମିତି ଦେଖୁଥାନ୍ତୁ ଟପ୍ 10 ଟିପ୍ସ।